ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍।
ପ୍ରଥମ ନ୍ୟୁଜ୍, 83 ବର୍ଷୀୟ ସାଧୁ ରାମ ମନ୍ଦିର ପାଇଁ ଦାନ କଲେ 1 କୋଟି ଟଙ୍କା। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣରେ ଦେଶର ଅନେକ ଲୋକ ସ୍ୱଇଚ୍ଛାରେ ନିଜର କିଛି ନା କିଛି ଅର୍ଥ ଦାନ କରୁଛନ୍ତି। ଏବେ ଏହି କ୍ରମରେ ସାମିଲ ହୋଇଛନ୍ତି ଜଣେ 83 ବର୍ଷୀୟ ସାଧୁ। ସେ ରାମ ମନ୍ଦିର ନିର୍ମାଣ ପାଇଁ ଅନେକ ଦିନରୁ ସାଇତି ରଖିଥିବା ଅର୍ଥ ଅର୍ଥାତ୍ 1 କୋଟି ଟଙ୍କା ଦାନ କରିଛନ୍ତି। ଏହି ପଣ ଅର୍ଥର ବିଶ୍ୱ ହିନ୍ଦୁ ପରିଷଦ ବିଏସ୍ପିକୁ ଦିଆହେଇଛି, ଯିଏକି ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି। ସୂଚନା ମୁତାବକ, ଋଷିକେଶରେ ଏକ ଗୁମ୍ଫାରେ ରହୁଥିବା ଏହି ବୟସ୍କ ସାଧୁଙ୍କ ନାଁ ସ୍ୱାମୀ ଶଙ୍କର ଦାସ। ସେ ଗତ 60 ବର୍ଷରୁ ଅଧିକ ସମୟ ଧରି ଗୁମ୍ଫାରେ ରହି ଆସୁଛନ୍ତି। ଗତ 6 ଦଶନ୍ଧି ଧରି ଗୁମ୍ଫାରେ ରହିବା ପରେ ମଧ୍ୟ ସାଧୁ 1 କୋଟି ଟଙ୍କା ଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ପରିମାଣର ଅର୍ଥ ସେ କେଉଁଠୁ ଆଣିଲେ, ଏହା ଜାଣିବା ପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାନ୍ତି। ହେଲେ ସେ କହିଛନ୍ତି, ତାଙ୍କ ଗୁରୁ ଟାଟା ଭୋଲେ ବାବାଙ୍କ ଗୁମ୍ଫାରେ ଶ୍ରଦ୍ଧାଳୁମାନେ ଯାହା ଦାନ ଦିଅନ୍ତି, ସେ ନୀତି ସାଇତି ରଖୁଥିଲେ। ଆଉ ଏହି ସାଇତା ଅର୍ଥକୁ ସେ ରାମ ମନ୍ଦିର ପାଇଁ ଦାନ କରିଛନ୍ତି ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଭିଡ଼ିଓ ଅପଲୋଡ଼ କରିବାରୁ ଝିଅ ଆଗରେ ପତ୍ନୀଙ୍କୁ ହତ୍ୟା। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡ଼ିଓ ପୋଷ୍ଟ କରିବା ଜଣେ ମହିଳାଙ୍କୁ ଭାରି ପଡ଼ିଛି। ଭିଡ଼ିଓଟି ହେଉଛି ବ୍ରାଜିଲର। ଏଠାରେ ଟିକଟକ୍ ଷ୍ଟାର ନିଜର ସେକ୍ସି ଭିଡ଼ିଓ ଅପଲୋଡ଼ କରିବାରୁ ତାଙ୍କ ପତି ତାଙ୍କୁ ହତ୍ୟା କରିଛନ୍ତି। ପତ୍ନୀଙ୍କୁ ହତ୍ୟା କରିବା ପରେ ପତି ନିଜକୁ ମଧ୍ୟ ଗୁଳି ମାରି ଦେଇଛନ୍ତି। ଏହିସବୁ ଘଟଣାର ସାକ୍ଷୀ ରହିଛି ଦମ୍ପତିଙ୍କ 6 ବର୍ଷର ଝିଅ। ଟିକଟକରେ ସେକ୍ସି ଭିଡ଼ିଓ ଅପଲୋଡ଼ ପୋଷ୍ଟ କରିବାରୁ 35 ବର୍ଷୀୟା ଫେରେରୋ ସିଲିଓନ୍ ଓ ତାଙ୍କ ପତି ଗୁଳି ମାରି ହତ୍ୟା କରିଛନ୍ତି। ଏହା ପୂର୍ବରୁ ଟିକଟକରେ ଭିଡ଼ିଓ ପୋଷ୍ଟକୁ ନେଇ ଉଭୟଙ୍କ ମଧ୍ୟରେ ବହୁତ ଝଗଡ଼ା ମଧ୍ୟ ହୋଇଥିଲା। ଶେଷରେ ପତି ନିଜର 6 ବର୍ଷର ଶିଶୁ ଆଗରେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପତ୍ନୀଙ୍କୁ ଗୋଟିଏ ପରେ ଗୋଟିଏ କରି 14ଟି ଗୁଳି ମାରିଛନ୍ତି ଏବଂ ଏହାପରେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି। ବର୍ତ୍ତମାନ ତାଙ୍କ 6 ବର୍ଷର ଝିଅ ସମ୍ପର୍କୀୟଙ୍କ ପାଖରେ ଅଛି। ପୁଲିସ ଘଟଣାସ୍ଥଳରୁ ବ୍ୟବହୃତ ବନ୍ଧୁକ ଓ କିଛି ଗୁଳି ମଧ୍ୟ ଜବତ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର କ୍ୟାଣ୍ଟିନରେ ଦାମ ପଞ୍ଚତାରକା ହୋଟେଲର ଖାଦ୍ୟ ଖାଇବେ ସାଂସଦ, ଭାଙ୍ଗିଲା 52 ବର୍ଷର ପରମ୍ପରା। ସଂସଦରେ ବଜେଟ୍ ଅଧିବେଶନର ଶୁଭାରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣ ସହିତ ଶୁକ୍ରବାର ଆରମ୍ଭ ହେବାକୁ ଯାଉଛି ଅଧିବେଶନ। ସୂଚନା ଅନୁସାରେ, ଚଳିତ ବର୍ଷ ବଜେଟ୍ ଆଗତ ସମୟରେ ଏକ ଐତିହାସିକ ପରିବର୍ତ୍ତନ ହୋଇଛି। 52 ବର୍ଷ ଧରି ବଜେଟ୍ ଅଧିବେଶନ ସମୟରେ ଉତ୍ତର ରେଲୱେ ସମସ୍ତ ସାଂସଦଙ୍କୁ ଖାଦ୍ୟ ଖୁଆଇ ଆସୁଥିଲା, କିନ୍ତୁ ଏଥର ଏହି ପରମ୍ପରା ଭାଙ୍ଗିବ ବୋଲି ଜଣାପଡ଼ୁଛି। ଏଥର ବଜେଟ୍ ଆଗତ ସମୟରେ ସଂସଦର ସମସ୍ୟାକୁ ଉତ୍ତର ରେଲୱେ ପରିବେଷଣ କରିବ ନାହିଁ। ସୂଚନା ଅନୁସାରେ, 1 ଫେବୃଆରୀରୁ ଆଗତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ପ୍ରସ୍ତୁତି ସମୟରେ ଭାରତ ପର୍ଯ୍ୟଟନ ବିକାଶ ନିଗମ ପକ୍ଷରୁ ସାଂସଦଙ୍କ ଭୋଜନକୁ ଉପଲବ୍ଧ କରାଯିବ ବୋଲି ସୂଚନା ଯୋଗାଇ ଦେଇଛି। ଏହି ଖାଦ୍ୟକୁ ଫାଇଭ୍ ଷ୍ଟାର ଅଶୋକ ହୋଟେଲର ରୋଷେୟା ପ୍ରସ୍ତୁତ କରିବେ ବୋଲି ଜଣାପଡ଼ିଛି। ସ୍ୱତନ୍ତ୍ର ରୋଷେୟାଙ୍କ ଦ୍ୱାରା ପରଷାଯିବାକୁ ଥିବା ଥାଳିରେ ସାଂସଦମାନଙ୍କୁ ସବସିଡି ମିଳିବ, ଅର୍ଥାତ୍ ତାଙ୍କଠୁ ପାଞ୍ଚ ତାରକା ହୋଟେଲର ଦାମ ଆଦାୟ କରାଯିବ ନାହିଁ। ବିଳାସପୂର୍ଣ୍ଣ ହୋଟେଲର ଖାଦ୍ୟ ମଧ୍ୟ ସଂସଦର କ୍ୟାଣ୍ଟିନର ଶସ୍ତା ଦାମ ଭଳି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ, ସମସ୍ତ ଏୟାରପୋର୍ଟ ଏବଂ ସରକାରୀ କୋଠାରେ ବଢ଼ିଲା ସୁରକ୍ଷା। ରାଜଧାନୀ ଦିଲ୍ଲୀର ଅବଦୁଲ କାଲାମ ରାସ୍ତାରେ ଇସ୍ରାଏଲ ଦୂତାବାସ ଆଗରେ ଏକ ବଡ଼ ଧରଣର ବିସ୍ଫୋରଣ ପରେ ସାରା ଦେଶରେ ବର୍ତ୍ତମାନ ସତର୍କର ଘଣ୍ଟି ଦିଆଯାଇଛି। ସମସ୍ତ ବିମାନ ବନ୍ଦର, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ସରକାରୀ ଭବନଗୁଡ଼ିକର ସଚେତନତା ବୃଦ୍ଧି କରାଯାଇଛି। ସିଆରପିଏଫ୍ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବ ବୋଲି ଜଣାପଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ଇସ୍ରାଏଲର ଦୂତାବାସ ନିକଟରେ ବିସ୍ଫୋରଣ ପରେ କିଛି ଗାଡ଼ି ନଷ୍ଟ ହୋଇଯାଇଥିଲା। ଦିଲ୍ଲୀ ପୋଲିସର ସୂଚନା ମୁତାବକ, ଏହା କମ୍ ତୀବ୍ରତାର ବିସ୍ଫୋରଣ। ଏଥିରେ କାହାରି ଆଘାତ ହେବାର ନାହିଁ କୌଣସି। କେବଳ ତିନୋଟି ଗାଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗର ସୂଚନା ଅନୁଯାୟୀ, ବିସ୍ଫୋରଣ ହେତୁ କିଛି ଯାନର ଗ୍ଲାସ୍ ମଧ୍ୟ ଭାଙ୍ଗିଯାଇଛି। ଦୂତାବାସ ନିକଟରେ 6 ନମ୍ବର ବଙ୍ଗଳାରେ ଏହି ବିସ୍ଫୋରଣଟି ଘଟିଛି। ଏହି ବିସ୍ଫୋରଣ ସମ୍ପର୍କରେ ତଦନ୍ତରେ ଦିଲ୍ଲୀ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ଅଛନ୍ତି। ଏହା ବିଷୟରେ ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବମ୍ବେ ହାଇକୋର୍ଟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ଜଣେ ବ୍ୟକ୍ତି ଏକାକୀ ଦୁଷ୍କର୍ମ କରିପାରିବ ନାହିଁ। ଗତ କିଛି ଦିନ ହେଲା ଚର୍ଚ୍ଚାରେ ଥିବା ମୁମ୍ବାଇ ହାଇକୋର୍ଟର ବିଚାରପତି ପୁଷ୍ପା ଗେଡିୱାଲ ଏବେ ଆଉ ଏକ ରାୟ ଦେଇଛନ୍ତି, ଯାହାକୁ ନେଇ ପୁଣି ବିବାଦ ଉପୁଜିପାରେ ବୋଲି ମନେ ହେଉଛି। ଏହି ମାମଲାର ବିଚାର କରି ହାଇକୋର୍ଟ କହିଛନ୍ତି, ଜଣେ ଅଭିଯୁକ୍ତ ଏକାକୀ ଦୁଷ୍କର୍ମ କରିପାରିବ ନାହିଁ। ସେ ଗୋଟିଏ ହାତରେ ପୀଡ଼ିତାର ମୁହଁକୁ ଚାପି କରି ଧରିବା ଓ ଅନ୍ୟ ହାତରେ ପୀଡ଼ିତାର ଏବଂ ନିଜର ପୋଷାକ ଖୋଲିବା ସମ୍ଭବ ନୁହେଁ। ତା ଛଡ଼ା ଏକାକୀ ବଳାତ୍କାର କରିବାକୁ ଉଦ୍ୟମ କଲେ ମଧ୍ୟ ତା ଭାବେ ନିଶ୍ଚିତ ଭାବେ ପୀଡ଼ିତା ତାଙ୍କଠାରୁ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିବ। ଏହି ମାମଲାରେ ପୀଡ଼ିତାଙ୍କ ଦେହରେ କୌଣସି କ୍ଷତ ଚିହ୍ନ ନାହିଁ, ତେଣୁ ସେ ଦୁଷ୍କର୍ମ କଲାବେଳେ ପ୍ରତିରୋଧ କରିନଥିଲେ ବୋଲି ମନେ ହେଉନାହିଁ। ତେଣୁ ଉଭୟ ସହମତି ଭିତ୍ତିରେ ପରସ୍ପର ସହ ଶାରୀରିକ ସମ୍ପର୍କ ରକ୍ଷା କରିଥିଲେ ବୋଲି ଅଭିଯୁକ୍ତ ଦାବି କରିଛନ୍ତି। ବିଶ୍ୱାସଯୋଗ୍ୟ ମନେ ହେଉଛି ମଧ୍ୟ। ଏହି କାରଣରୁ ହାଇକୋର୍ଟ ଉକ୍ତ ମାମଲାରେ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ, ପାକିସ୍ତାନରୁ ଭାରତକୁ କରୁଥିଲେ ଅନୁପ୍ରବେଶ। ଦକ୍ଷିଣ କାଶ୍ମୀରର ତ୍ରାଲ ଅନ୍ତର୍ଗତ ମାଦୁରା ଅଞ୍ଚଳରେ ଶୁକ୍ରବାର ହୋଇଥିବା ଏକ ଏନକାଉଣ୍ଟରରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ସେଠାରେ କିଛି ଆତଙ୍କବାଦୀ ଲୁଚିଥିବାର ସୂଚନା ମିଳିବା ପରେ ପୁଲିସ, ସିଆରପିଏଫ୍ ଏବଂ ସେନା ଦ୍ୱାରା ସେଠାରେ ମିଳିତ ଭାବେ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। ସେହି ଅଞ୍ଚଳରେ ଲୁଚିଥିବା ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲେ। ଏଥିରେ 3 ଯାକ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ମିଳିଛି। ସେମାନଙ୍କ ପରିଚୟ ଜାଣିବା ପାଇଁ ଉଦ୍ୟମ କରାଯାଉଛି ବୋଲି କେନ୍ଦ୍ର ସୂଚନା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କୃଷି ଆଇନ ବିରୋଧରେ ଏବେ ଅନଶନ କରିବେନି ଅନ୍ନା ହଜାରେ। ସମାଜସେବୀ ଅନ୍ନା ହଜାରେ କୃଷି ଆଇନ ବିରୋଧରେ ନିଜର ପ୍ରସ୍ତାବିତ ଅନଶନ କରିବେ ନାହିଁ ବୋଲି ସେ କହିଛନ୍ତି। ଏବେ ଏହି ନିଷ୍ପତ୍ତି ନେଇଛନ୍ତି ଆନ୍ନା ନିଜେ। ମହାରାଷ୍ଟ୍ର ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କ ଉପସ୍ଥିତିରେ ସେ ଘୋଷଣା କରିଛନ୍ତି। ଖାଲି ଏତିକି ନୁହେଁ, ଅନ୍ନା ଚାଷୀଙ୍କ ହିତରେ ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପକୁ ମଧ୍ୟ ସମର୍ଥନ କରିଛନ୍ତି। ଉଲ୍ଲେଖନୀୟ ଯେ କୃଷି ଆଇନ ବିରୋଧରେ ଶନିବାରଠାରୁ ଅନଶନ କରିବାର ଥିଲା। ଏହା ପୂର୍ବରୁ ଅନ୍ନା କହିଥିଲେ କି କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ସେ ମହାରାଷ୍ଟ୍ରର ନିଜ ଗାଁ ରାଳେଗଣ ସିଦ୍ଧିରେ ଅନଶନ କରିବେ ବୋଲି ସେ ମଧ୍ୟ ଆଗରୁ କହିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଭିନ୍ନ ରାଜ୍ୟକୁ ବନ୍ୟା ସହାୟତା ରାଶି ଘୋଷଣା କଲା କେନ୍ଦ୍ର। ଓଡ଼ିଶାକୁ 320 କୋଟି ଟଙ୍କା, ଆସାମକୁ ସର୍ବାଧିକ। ଦେଶର 5ଟି ରାଜ୍ୟକୁ ଅତିରିକ୍ତ କେନ୍ଦ୍ର ସହାୟତା ଅନୁମୋଦନ କରିଛି କେନ୍ଦ୍ର ସରକାର। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଅଧୀନରେ ଏହି ସରକାରୀ ରାଶି ଅନୁମୋଦନ କରାଯାଇଛି। କେନ୍ଦ୍ର ସରକାର ଶୁକ୍ରବାର 5ଟି ରାଜ୍ୟ ପାଇଁ 1751 କୋଟି ଟଙ୍କାର ଘୋଷଣା କରିଛନ୍ତି। ସେହି 5ଟି ରାଜ୍ୟ ହେଲା ଓଡ଼ିଶା, ଆସାମ, ଅରୁଣାଚଳ ପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ। 2020 ମୌସୁମୀ ବର୍ଷା ଜନିତ ଉପୁଜିଥିବା ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ଭୂସ୍ଖଳନରେ କ୍ଷତିଗ୍ରସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର ସହାୟତା ରାଶି ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଜାତୀୟ ପର୍ଯ୍ୟବେକ୍ଷକ ମୁକାବିଲା ପାଣ୍ଠିରୁ 5ଟି ରାଜ୍ୟ ପାଇଁ ଏହି ସହାୟତା ରାଶି ଘୋଷଣା କରାଯାଇଛି। ଆସାମ ପାଇଁ ସର୍ବାଧିକ 437 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଅରୁଣାଚଳ ପ୍ରଦେଶ ପାଇଁ 75 କୋଟି 88 ଲକ୍ଷ ଟଙ୍କା, ସେହିପରି ଓଡ଼ିଶା ପାଇଁ 320 କୋଟି 99 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ତେଲେଙ୍ଗାନା ପାଇଁ 244 କୋଟି ଟଙ୍କା, ଉତ୍ତରପ୍ରଦେଶ ପାଇଁ 348 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରୋଗଗ୍ରସ୍ତ ଲାଲୁଙ୍କ ମିଳିଲା ଜାମିନ, ଫେବୃଆରୀ 5ରେ ହେବ ଆଉ ଏକ ଶୁଣାଣି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ କୋର୍ଟରୁ ମିଳିନାହିଁ ଆଶ୍ୱସ୍ତି। ଝାଡ଼ଖଣ୍ଡ ହାଇକୋର୍ଟ ପୁଣିଥରେ ଲାଲୁ ପ୍ରସାଦଙ୍କ ଜାମିନକୁ ଆବେଦନକୁ ଖାରିଜ କରିଦେଇଛନ୍ତି ବୋଲି ଜଣାପଡ଼ିଛି। ଲାଲୁ ଯାଦବଙ୍କ ଜାମିନ ଉପରେ ଶୁଣାଣି ବେଳେ ସିବିଆଇ କୋର୍ଟରୁ ସମୟ ମାଗିଥିଲା। ଏହାପରେ ଝାଡ଼ଖଣ୍ଡ କୋର୍ଟ ଫେବୃଆରୀ 5ରୁ ପୂର୍ବରୁ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ ହେବ। ଏଠାରେ କି ସୂଚନା ଯେ ବିହାରର 950 କୋଟି ଟଙ୍କାର ଚାଲା ଘୋଟାଲା ମାମଲାରେ ଦଣ୍ଡ ଭୋଗୁଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ଉପରେ ଆବେଦନ ଶୁଣାଣି ହୋଇଛି। ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ଆବେଦନ ଉପରେ ଝାଡ଼ଖଣ୍ଡ ହାଇକୋର୍ଟ ଜଷ୍ଟିସ ଅପରେସନ କୁମାର ସିଂଙ୍କ ବେଞ୍ଚରେ ଏହି ମାମଲା ଶୁଣାଣି ହୋଇଛି। ଲାଲୁ ପ୍ରସାଦଙ୍କ ଓକିଲ ଦେବର୍ଷି ମଣ୍ଡଳ କହିଛନ୍ତି, ଅନ୍ୟ 3 ମାମଲାରେ ଲାଲୁ ଜାମିନ ପାଇଛନ୍ତି ବୋଲି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ କୁହୁଡ଼ି କରିବ କଲବଲ। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ସତର୍କତା ଏବଂ ଗତ 24 ଘଣ୍ଟାରେ 7 ସହରର ପାରା 15 ଡିଗ୍ରୀ ତଳେ। ଆଜିଠାରୁ ରାଜ୍ୟରେ 3 ଦିନ ହେବ ଘନ କୁହୁଡ଼ି। ଆଜି ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା ଏବଂ 1 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକୁ ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଗତ 24 ଘଣ୍ଟାରେ ଜିଲ୍ଲାର 7 ସହରରେ ପାରଦ 15 ଡିଗ୍ରୀ ତଳେ। ଏହା ପୂର୍ବରୁ ବାରିପଦାରେ ସବୁଠାରୁ କମ୍ 12.2 ଡିଗ୍ରୀ ତାପମାତ୍ରା ରେକର୍ଡ ରହିଛି। କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର ସବୁ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ ଢେଙ୍କାନାଳ ଆଦି ଜିଲ୍ଲାର ଗୋଟିଏ ଓ ଦୁଇଟି ସ୍ଥାନରେ ହାଲୁକାରୁ ନେଇକି ମଧ୍ୟମ ଧରଣର ପର୍ଯ୍ୟନ୍ତ କୁହୁଡ଼ି ପଡ଼ିଥିବା ମଧ୍ୟ ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ରାଜ ଠାକରେଙ୍କୁ ଫେବୃଆରୀ 6ରେ ଅଦାଲତରେ ହାଜର ହେବାକୁ କୋର୍ଟ ଆବେଦନ କରିଛନ୍ତି। ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ର ଅଧ୍ୟକ୍ଷ ରାଜ ଠାକରେଙ୍କୁ ନବୀ ମୁମ୍ବାଇର ଭାସି କୋର୍ଟ ଫେବୃଆରୀ 6 ତାରିଖରେ ଅଦାଲତରେ ହାଜର ହେବାକୁ ଆଦେଶ ଜାରି କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ ଠାକରେ 2014 ମସିହା ଜାନୁଆରୀ 26ରେ ତାରିଖରେ ଦଳର ସମ୍ମିଳନୀରେ ନିଜ ଅଭିଭାଷଣରେ ଟୋଲ୍ ଗେଟ୍ ବନ୍ଦ କରିବାକୁ କହିଥିଲେ। ଏହି ଭାଷଣ ପରେ ମନସେ ସହର ଅଧ୍ୟକ୍ଷ ଗଜାନନ କାଲେ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ଆସି ଟୋଲଗେଟ୍ର ଭଙ୍ଗାରୁଜା କରିଥିଲେ। ଏହି ମାମଲାରେ ପୋଲିସ ରାଜ ଠାକରେ ଓ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ବହୁତ ବଡ଼ ମାମଲା ରୁଜୁ କରିଥିଲେ। ଫେବୃଆରୀ 6 ତାରିଖରେ କୋର୍ଟରେ ହାଜର ହେବାକୁ ଆଦେଶ ମଧ୍ୟ ଦେଇଥିଲେ। ନିକଟରେ ମହାରାଷ୍ଟ୍ର ସରକାର ଉଦ୍ଧବ ଠାକରେ ରାଜ ଠାକରେଙ୍କ ସୁରକ୍ଷା ବ୍ୟବସ୍ଥାକୁ ହଟାଇ ଦେଇଥିଲେ। ରାଜ ଠାକରେଙ୍କୁ ଦିଆଯାଇଥିବା ଜେଡ୍ ସୁରକ୍ଷା ହଟାଇ ୱାଇ ସୁରକ୍ଷା ଲଗାଇ ଦିଆଯାଇଛି। ଏହି ନିଷ୍ପତ୍ତି ପରେ ରାଜ୍ୟ ସରକାର ଉପରେ ଆରୋପ ଲଗାଯାଇଥିଲା ମଧ୍ୟ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ କଂଗ୍ରେସ ଦଳ ସହ ମେଣ୍ଟ କଲା ବାମ ଦଳ। 193ଟି ଆସନରେ ସରିଛି ପ୍ରାର୍ଥୀ ଚୟନ, ଜାଣନ୍ତୁ କାହା ଭାଗରେ ପଡ଼ିଛି କେତେ ସିଟ୍। ପଶ୍ଚିମବଙ୍ଗରେ ଚଳିତ ବର୍ଷ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ କରିସାରିଲେଣି ସମରଚର୍ଚ୍ଚା। ତେବେ ବେଙ୍ଗଲ ନିର୍ବାଚନ ପୂର୍ବରୁ ମେଣ୍ଟ ଘୋଷଣା କରିଛି କଂଗ୍ରେସ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସହ ମିଶି ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛି କଂଗ୍ରେସ। ଏ ନେଇ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ କଂଗ୍ରେସ ଅଧ୍ୟକ୍ଷ ଅଧୀର ରଞ୍ଜନ ଚୌଧୁରୀ। ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସହ ହୋଇଥିବା ମେଣ୍ଟରେ ଏଯାଏଁ ପ୍ରାୟ 193ଟି ସିଟ୍ରେ ଆଶାୟୀ ପ୍ରାର୍ଥୀଙ୍କ ନାମ ସ୍ଥିର କରାଯାଇଛି। ପ୍ରାର୍ଥୀ ସ୍ଥିର କରାଯିବା ମୋଟ 93ଟି ଆସନରୁ 92ଟି ଆସନରେ କଂଗ୍ରେସ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି 101ଟି ସିଟ୍ରେ ପ୍ରାର୍ଥୀ ଦେବ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗର ମୋଟ 294 ସିଟ୍ ମଧ୍ୟରୁ 193 ସିଟ୍ରେ କଂଗ୍ରେସ ପ୍ରାର୍ଥୀ ଦେବ ଏବଂ ବାକି 101 ସିଟ୍ରେ ସିପିଆଇ ଏବଂ ମେଣ୍ଟରେ ଥିବା ଅନ୍ୟ ଦଳମାନେ ପ୍ରାର୍ଥୀ ଦେବେ ବୋଲି କୁହାଯାଇଛି। କାହାକୁ କେତେ ସିଟ୍ ମିଳିବ ତାହା ସ୍ପଷ୍ଟ ହୋଇନାହିଁ ବୋଲି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।